ଇଣ୍ଟ୍ରୋଡକ୍ସନ୍ ନେଇଯିବା। Hello guys, welcome to my channel The RK Vlogs. Welcome to another vlog. So hope all are you good and absolutely fine. ଆଜିର ବ୍ଲଗ୍ ହେଉଛି ଭସାଣି ଉପରେ। ଯିବା ଭୁବନେଶ୍ୱର ଭସାଣି କେମିତି ହେଉଛି, ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଛି ଦିନ 11ଟା। ପଳାଶୁଣି ତା ସେଟଅପ୍ ଲୋଡ଼୍ କରୁଛି। ଇଏ ହେଉଛି ପଳାଶୁଣି ସେଟଅପ୍। ଇଏ ହେଲା ଝାରପଡ଼ା ସେଟଅପ୍, ମଡ଼ର୍ଣ୍ଣ ଅଡ଼ିଓ। ମଡ଼ର୍ଣ୍ଣ ସେଟଅପ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇଏ ତ ରାତିରେ ଜଣାପଡ଼ିବ ସାଉଣ୍ଡ କେମିତି ବାହାରୁଛି। ଆଉ
ତାପରେ ଏବେ ବାହାରିଲାଣି ଝାରପଡ଼ା ତା ଗାଁରେ ଶୋ କରିବା ପାଇଁ।
ଇଏ ହେଲା ବମିଖାଲର। ବର୍ଷା ହେଉଛି ବୋଲି ବମିଖାଲ ତା ଡିଜେ ସେଟଅପ୍ ଘୋରେଇ ଦେଇଛି। ତଥାପି ମୁଁ ପାଲ ଟେକି ଆପଣଙ୍କୁ ସେ ଭିତର ସେଟଅପ୍ର ଦେଖାଉଛି କିଛି। ଇଏ ହେଉଛି ବମିଖାଲ ଦ ଗ୍ରାଣ୍ଡ ସେଟଅପ୍।
ଏବେ ଆସି ରସୁଲଗଡ଼ରେ ପହଞ୍ଚି ଯାଇଛୁ। ରସୁଲଗଡ଼ ତା ସେଟଅପ୍ ଶୁଭମ ଡିଜେ ଲୋଡ୍ କରୁଛି। ସାଉଣ୍ଡ ଚେକ୍ ଚାଲିଛି। ହେଲାଣି ପ୍ରାୟ ମୀନା ବଜାର ପ୍ରାୟ ଉଠିଗଲାଣି, ପ୍ରାୟ ଯେତିକି ଅଛନ୍ତି ଅଛନ୍ତି।
ଭୋକ ଲାଗିଲା ଯେହେତୁ ମୁଁ ଆସି ଏଠି ପାମ୍ପଡ଼ ଚାଟ୍ ଖାଇବାକୁ ଆସିଛି।
ଯେହେତୁ ବର୍ଷା ଉଠେଇଲାଣି ପୁଣି, ତ ପଳାଶୁଣି ମେଢ଼ ଟିକେ ବାହାରିବାର ବିଳମ୍ବ ହୋଇଛି।
ତ କେତେ ବର୍ଷା ହେଉଛି, ମୋତେ ଲାଗୁଛି ଆଜି ଭସାଣିଟା ପୁରା ଫିକା ପଡ଼ିବ। ମାଆଙ୍କର ଯେହେତୁ ଆଜି ବିଦାୟ, ତେଣୁକରି ଆଜି ପଳାଶୁଣି ମଣ୍ଡପରେ ଗୋଟେ ସଂକୀର୍ତ୍ତନର ଆୟୋଜନ ହେଇଛି, ଯାହାଫଳରେ ଯେଉଁ ଛୋଟ ମୂର୍ତ୍ତି ରହିଲେ ଏ ମଣ୍ଡପରେ ରହିକି ଦଶହରାରେ ପୂଜା ହେବ।
ବର୍ଷାରେ ବି ଦେଖୁଛନ୍ତି ଲୋକ ବି ତାଙ୍କ କାମ କରିବାରେ ବି ବ୍ୟସ୍ତ, ଯାହାଫଳରେ କି ଟାଇମ୍ ହେଲାଣି ଯିବା ପାଇଁ। ବର୍ଷା ପୁରା ଏ ବର୍ଷ ଦଶହରାକୁ ପୁରା ମାନ୍ଦା ପକାଇଦେଲା। ଦରଗଣ୍ଡା ଏବେ ବାହାରିଗଲାଣି ପ୍ରାୟ, ସେ ଏବେ ରେଡ଼ି ହେଲାଣି ଯିବାକୁ ସୈନକୁ।
ଏବେ ଟାଇମ୍ ହେଲାଣି 4ଟା 55। ଏବେ ଆସି ଘରେ ପହଞ୍ଚିଲୁ ଆଉ ଡ୍ରେସ୍ ହେରିକା ପୁରା ଓଦା ହେଇଛି, ଡ୍ରେସ୍ ଚେଞ୍ଜ କରିକି ବାହାରି।
ତ ଫାଇନାଲି ଏବେ ଆସିକି ସୈନର ମେଲଣ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଏବେ ଯାଉଛୁ ଆପଣଙ୍କୁ ଦେଖେଇବୁ ଯାହା ବି ଆଇଛି, ଯେତିକି ପ୍ରାୟ ଆଇଛି। ଏବେ କାଉଣ୍ଟ ହେଲାଣି 22-23ଟା ଖଣ୍ଡେ।
ଫାଷ୍ଟ ରହିଲା ଚକେଇଶାଣି ସେଟଅପ୍। ଇଏ ହେଲେ ଚକେଇଶାଣି ଦେବୀ।
ଯାହା ହଉ, ଗୋଟେ ପାରମ୍ପରିକ ଉପରେ ଆଣିଛି ଗଡ଼ନଗର ଘଣ୍ଟା।
ବାସହଳଦ ମହାପ୍ରଭୁ।
ସକାଳେ ଯେଉଁ କନ୍ଦିଖାଲରେ ଦେଖାଉଥିଲେ ଆପଣଙ୍କୁ ଗ୍ରାଣ୍ଡ ସେଟଅପ୍, ଦେଖନ୍ତୁ ଏ ଗ୍ରାଣ୍ଡ ସେଟଅପ୍।
ଜୟ ମହାବୀର।